ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ରାଉରକେଲାର ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ। ଏହି ମନ୍ଦିର ପାହାଡ଼ର ଉପର ଭାଗରେ ଅଛି। ସେକ୍ଟର 17ରେ ଏହି ମନ୍ଦିର ପଡ଼ିବ। ପ୍ରଥମେ ଆପଣମାନଙ୍କୁ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଦେଖାଇବି, ତାପରେ ତାର ଉପର ଭାଗରେ ଭୈରବନାଥ ମନ୍ଦିର ଅଛି। ପୁରା ପାହାଡ଼ ଉପରକୁ ଯିବି, ସେଠି ଆପଣଙ୍କୁ ହନୁମାନଙ୍କ ବିଗ୍ରହ ଅଛି, ସେଠି ଦେଖାଇବି। ଆଉ ମନ୍ଦିରକୁ ଯିବାକୁ ହେଲେ ପାଖାପାଖି 600ରୁ 700 ପାହାଚ ଚଢ଼ି ଯିବାକୁ ପଡ଼ିବ। ତେବେ ଏଇପଟେ ଚାଲନ୍ତୁ, ଏଇପଟେ ଯିବା, ଏଇ ପାହାଚରେ ଚଢ଼ି ମନ୍ଦିର ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା। ପାହାଚ ଚଢ଼ି ଚଢ଼ି ଗଲେ ଆପଣଙ୍କୁ ନିଶ୍ଚୟ ବି ହାଲିଆ ଲାଗିବ। ମଝି ମଝିରେ ବସିବା ପାଇଁ ଜାଗା ବି ଅଛି ପାହାଚ କରେ କରେ। ଆଉ ତ କିଛି ବାଟ, ବହୁତ ବାଟ ପଳେଇ ଆସିଲେଣି, ଆଉ ପାଖାପାଖି 200-300 ପାହାଚ ଅଛି। ତେବେ ଚାଲନ୍ତୁ ଯିବା।
ଉପରେ ଅଛି ମନ୍ଦିର।
ମନ୍ଦିର ଟୋଟାଲ ଭ୍ୟୁ ଆପଣଙ୍କୁ ଦେଖେଇବି। ମନ୍ଦିରର ଉପରକୁ ଗଲେ ଭୈରବନାଥ ମନ୍ଦିର ପଡ଼ିବ। ଭୈରବନାଥ ମନ୍ଦିରରୁ ସେଠି ଆପଣ ରାଉରକେଲାର ସହରର ଟୋଟାଲ ଭ୍ୟୁ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ ଯିବା।
ଆଉ ଅଳ୍ପ ବାଟ ରହିଲା ମନ୍ଦିର।
ତ ଫାଇନାଲି ମନ୍ଦିର ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ମନ୍ଦିର ପାଖରେ ଦେଖନ୍ତୁ, ଏଠି ପୂଜା ସାମଗ୍ରୀ ଦୋକାନ ଅଛି, ଭୋଗ ଦୋକାନ ଅଛି। ଆପଣ ଏଠି ଭୋଗ ନେଇପାରିବେ। ମନ୍ଦିରରେ ଯାହା ବି ପୂଜା ଜିନିଷ ଦରକାର, ଏଠୁ ନେଇକି କିଣିକି ନେଇପାରିବେ। ହଁ, ତ ଆଉ ଅଳ୍ପ ବାଟ ରହିଲା। ଏଇ ପାହାଚ ଦେଇଗଲେ ଆପଣ ଦେଖିବେ ଆଗକୁ ମା ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀ ଅଛନ୍ତି। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ଦେଖୁଛନ୍ତି, ଗୁମ୍ଫା ଏଇଠି ଅଛି। ଏଇ ଗୁମ୍ଫା ଭିତରେ ଆମେ ପଶିବା। ଏ ଗୁମ୍ଫା ଭିତରକୁ ଯିବା ପାଇଁ ଟିକେ ନଇଁକି ଯିବାକୁ ପଡ଼ିବ। ତାକୁ ଚାଲନ୍ତୁ ଯିବା, ଦେଖିବା।
ମନ୍ଦିର ଭିତରକୁ ଯିବା ପାଇଁ ବହୁତ ସୁଡ଼ଙ୍ଗ ହେଇଛି। ଦେଖନ୍ତୁ, ଚାରିକର ପାହାଡ଼, ପଥର କଟା ହେଇକି ହେଇଛି ନା। ହନୁମାନ ପାଖରେ ଅଛନ୍ତି।
ମନ୍ଦିର ଭିତର ଆପଣ ଦେଖନ୍ତୁ, ଦି ସାଇଡ଼ରେ ପଥର ଅଛି। ପଥର କଟା ହେଇକି ମଝିରେ ସୁଡ଼ଙ୍ଗ ହେଇଛି। ସେଇ ସୁଡ଼ଙ୍ଗ କରେ କରେ ଆପଣ ଯିବେ, ସୁଡ଼ଙ୍ଗ ଭିତରେ ଯିବେ। ନଇଁକି ଯିବାକୁ ପଡ଼ିବ, କାହିଁକିନା ମୁଣ୍ଡ ବି ବାଜିବ ଉପରେ। ଟିକେ ମୁଣ୍ଡ ସିଧା ହେଲେ ମୁଣ୍ଡ ବାଜିବ। ତେବେ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା।
ସପରିବାର।
प्रेम से बोलिए सच्चे दरबार। दान दक्षिणा चढ़ाइए, जो चढ़ाना।
ଅଛି ମିଶିଯିବ।
ତେବେ ମାଆଙ୍କୁ ଦର୍ଶନ କରି ଗୁମ୍ଫା ଭିତରୁ ବାହାରିଲା ପରେ ଆପଣମାନେ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ସେଠି ହନୁମାନ ପୂଜା ପାଉଛନ୍ତି। ଦେଖନ୍ତୁ ଆପଣମାନେ, ଏଠି ବହୁତ ଜାଗା ବି ସ୍ପେସ୍ ଅଛି, ବସିକି ବସିପାରିବେ। ପାଖରେ ମା ବୈଷ୍ଣୋଦେବୀଙ୍କର ମୂର୍ତ୍ତି ଅଛି, ମା ପୂଜା ପାଉଛନ୍ତି। ମା ଦେଖନ୍ତୁ, ସେପଟେ ଦେଖିଲେ ଗୁମ୍ଫା ଭିତରେ ମାଆଙ୍କର ପ୍ରତିମା ଥିଲା, ଏଠି ମାଆଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ପୂଜା ପାଉଛନ୍ତି। ବହୁତ ସୁନ୍ଦର ଅଛି। ଆପଣ କେବେ ବି ଆସନ୍ତୁ ରାଉରକେଲା। ଏଇଟା ରାଉରକେଲା ସେକ୍ଟର 17ରେ ପଡ଼ୁଛି। ଯଦି ଆପଣ ଷ୍ଟେସନରେ ରେଲ ଷ୍ଟେସନ ଆସିବେ, ଟ୍ରେନ୍ରେ ଆସିବେ, ଷ୍ଟେସନରୁ ମାତ୍ର ଇଏ 6 କିଲୋମିଟର ଆଉ ରାଉରକେଲା ବସ୍ ଷ୍ଟାଣ୍ଡରୁ ମାତ୍ର 3 କିଲୋମିଟର। ଆପଣ ଆସନ୍ତୁ, ଦେଖନ୍ତୁ, ମନ୍ଦିର ବହୁତ ଭଲ ହେଇଛି, ପରିବେଶ ବି ଭଲ, ପାହାଡ଼ ବି ପାହାଡ଼ ପର୍ବତ ଘେରା ମନ୍ଦିର, ବହୁତ ଭଲ ଲାଗୁଛି। ତେବେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଆପଣ ଯଦି ନଡ଼ିଆ ଏଇଠି ବାଡ଼େଇ ପାରିବେ, ଧୂପ ଦେଇପାରିବେ, ଦୀପ ଲଗେଇ ପାରିବେ। ମା ବୈଷ୍ଣୋଦେବୀଙ୍କ ଦର୍ଶନ କଲେ। ତେବେ ଚାଲନ୍ତୁ ଉପରକୁ ଯିବା, ଏଇ ପାହାଚରେ ଉପରେ ଯିବା। ଭୈରବନାଥ ମନ୍ଦିର ସେଠି ଅଛି, ଭୈରବନାଥଙ୍କୁ ଦର୍ଶନ କରିବା। ମୁଁ ବର୍ତ୍ତମାନ ଭୈରବନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଭୈରବନାଥଙ୍କ ମନ୍ଦିର, ତାଲା ବି ପଡ଼ିଛି। ତେବେ ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା। ମନ୍ଦିର ତ ତାଲା ବି ପଡ଼ିଛି। ଦେଖନ୍ତୁ, ସେଇ ଭିତରେ ମୁଁ ଦେଖାଉଛି ଆପଣଙ୍କୁ ବାବା ଭୈରବନାଥ। ଭୈରବନାଥ ଏଇଠି ଅଛନ୍ତି, ଦେଖନ୍ତୁ। ପାହାଡ଼ ପର୍ବତ ଜଙ୍ଗଲ ଘେରା ଏହି ମନ୍ଦିର ବହୁତ ସୁନ୍ଦର ଲାଗୁଛି, ପରିବେଶ ମଧ୍ୟ ବହୁତ ସୁନ୍ଦର। ତ ଆପଣମାନେ ପ୍ରଥମେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କଲେ, ତାପରେ ପ୍ରଭୁ ଭୈରବନାଥଙ୍କୁ ଦର୍ଶନ କଲେ। ତାପରେ ଚାଲନ୍ତୁ ପାହାଡ଼ର ଟୋଟାଲ ଟପ୍କୁ ଯିବି, ପୁରା ଶୀର୍ଷକୁ ଯିବି। ସେଠି ଆପଣମାନଙ୍କୁ ରାଉରକେଲା ସହରର ସୁନ୍ଦର ଭ୍ୟୁ ଦେଖେଇବି। ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖିବେ, ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଦେଖିବେ। ତେବେ ଚାଲନ୍ତୁ, ଏହି ପାହାଚ ପାହାଚ ଚଢ଼ି ଆମେ ଉପରକୁ ଯିବା, ତାପରେ ଦେଖିବା ସେଠି ଟୋଟାଲ ରାଉରକେଲା ସହରର ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ପାହାଡ଼ର ଶୀର୍ଷକୁ ଯିବା ପାଇଁ ରାସ୍ତା ଏମିତି ଅଛି। ତ ଆପଣ ଦେଖିଲେ ପାହାଡ଼ ତଳୁ ଭୈରବନାଥ ମନ୍ଦିର ଆସିବା ପାଇଁ ପାହାଚ ଭଲ ଥିଲା। ତେବେ ଏଠି ଭୈରବନାଥ ମନ୍ଦିରରୁ ପାହାଡ଼ ଶୀର୍ଷକୁ ଉପରକୁ ଯିବା ପାଇଁ, ଟପ୍କୁ ଯିବା ପାଇଁ ସେ ରାସ୍ତା ସେମିତି ଭଲ ନାହିଁ, ଆସ୍ତେ ଆସ୍ତେ ଆସିବାକୁ ପଡ଼ିବ। ତେବେ ସେ ବି ଯାହା ବି ହେଉ, ଚାଲନ୍ତୁ ପାହାଡ଼ ଉପରକୁ ଯିବା, ପୁରା ଶୀର୍ଷକୁ ଯିବା, ଦେଖିବା।
କିଛି ଆସିବନି, ଦେଖାଯାଉନି କିଛି। ଦେଖ, ଭାରି କଷ୍ଟ, ଆଉ ଉଠି ହଉନି।
ଆଉ ଟିକେ, ଆଉ ଟିକେ ପଡ଼ିଆ, ଆଉ ଟିକେ।
ଏ ପୁରା ଦେଖାଯାଉଛି ପ୍ଲାଣ୍ଟ, ଦେଖାଯାଉଛି ଇଆଡ଼ୁ ନା ପ୍ଲାଣ୍ଟ ଦେଖାଯାଉଛି ଆପଣ ସେଟା।
ଷ୍ଟାଡିୟମ।
ଷ୍ଟାଡିୟମ କାଇଁ?
ସେଇଟା ବା।
କାଇଁ ଷ୍ଟାଡିୟମ?
ଓ, ସେଇଟା ଷ୍ଟାଡିୟମ, ସେଇଟା ଷ୍ଟାଡିୟମ। ଏଠିକି, ଏଠିକି, ଏଠିକା, ଏଠିକା।
ଉପରେ ହନୁମାନ ମନ୍ଦିର ନା? ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ପାହାଚ ଚଢ଼ି ଚଢ଼ି ପୁରା ହାଲିଆ। ଦେଖାଯାଉ ଆଉ କେତେ ବାଟରେ ଆମେ ଶୀର୍ଷରେ ପହଞ୍ଚି ପାରୁଛୁ। ଶୀର୍ଷରେ ପହଞ୍ଚିଲେ ପାହାଡ଼ ଉପରେ ପୁରା ଟପ୍ରେ ହନୁମାନଙ୍କ ମନ୍ଦିର ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ପାହାଡ଼ ଉପରୁ ରାଉରକେଲା ସହରର ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ରାଉରକେଲା ସହର କେମିତି ଦେଖାଯାଉଛି। ତ ଫାଇନାଲି ମୁଁ ପାହାଡ଼ ଶୀର୍ଷକୁ ପଳେଇ ଆସିଛି। ଏଇ ରାସ୍ତା ଦେଇ ଚାଲନ୍ତୁ ଯିବା, ଦେଖିବା। ପାଖରେ ଦେଖନ୍ତୁ, ହନୁମାନ ଗୋଟେ ଘର ଦେଖା, ମନ୍ଦିର ଦେଖାଯାଉଛି। ସେଇଟା ବୋଧେ ହନୁମାନଙ୍କ ମନ୍ଦିର। ତେବେ ଚାଲନ୍ତୁ ଯିବା, ଦେଖିବା। ତ ଇଏ ହେଉଛି ସେ ହନୁମାନଙ୍କ ମନ୍ଦିର। ତେବେ ଚାଲନ୍ତୁ ମନ୍ଦିର ସାମ୍ନାକୁ ଯିବା, ଦେଖିବା। ଆଚ୍ଛା, ଏଠି ବି ମୂର୍ତ୍ତି ବି ଅଛି, ଛୋଟ ଛୋଟ ମୂର୍ତ୍ତି ପୂଜା ପାଉଛନ୍ତି। ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ, ହନୁମାନଙ୍କ ବିଗ୍ରହ ବି ପୂଜା ପାଉଛନ୍ତି। ମୁଁ ରାଉରକେଲା ବହୁତ ବହୁତ ଥର ବି ଆସିଛି, କିନ୍ତୁ କେବେ ବି ମାଆଙ୍କ ଦର୍ଶନ କରିନି। ଆଜି ମାଆଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।